ଏ ଦୃଶ୍ୟ ଆଉ କିଛି ବୟାନ କରୁଛି। ଚିତ୍ର ଦେଖିଲେ ଆପଣ ଜାଣିପାରୁଥିବେ ଏମାନେ ଶିଶୁ ଶ୍ରମିକ। ଦିନ ମଜୁରିଆ ଭାବେ ଲୋକଙ୍କ ସହ କାମରେ ନିୟୋଜିତ ହୋଇଛନ୍ତି। ଏଠାରେ ଶିଶୁ ଶ୍ରମିକ ଉଚ୍ଛେଦ ଏବଂ ନିୟନ୍ତ୍ରଣ ଆଇନ ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
ମାପ ନେବି, ତୁମେ ଏ ଫୁଟା ନା ଖୁଡ଼ି ଦେଇକି କହିବ 60 ଟଙ୍କା ଦିଅ। 1.5 ଫୁଟ ବାଇ 1.5 ଫୁଟ ବାଇ 1.5 ଫୁଟ, ମୋର କି ଦରକାର ତମଠୁ ଟଙ୍କା ଖାଇଦେଇଯିବି?
ସେଟା କି ଆର ଉପରୁ ମାନେ ସେଟା ସେ
ନାଇଁ ରେ ଭାଇ, ମୋର ସେ ଜାତ ନାହିଁ। ଗରିବ ଦୁଃଖୀର ପଇସା ମୁଁ ଖାଇଦେବି କି ପାଇଁ?
ବନ ବିଭାଗ କାର୍ଯ୍ୟରେ ନିୟୋଜିତ ହେଲେ ଶିଶୁ ଶ୍ରମିକ। ଏହା କୌଣସି ବେସରକାରୀ ସଂସ୍ଥା କିମ୍ବା ଠିକାଦାରୀ ସଂସ୍ଥା ନୁହେଁ। ଖୋଦ୍ ବନ ବିଭାଗ ଶିଶୁଙ୍କୁ ନିଜ କାମରେ ନିୟୋଜିତ କରିଥିବା ଅଭିଯୋଗ ହୋଇଛି। ବୃକ୍ଷରୋପଣ ପ୍ରକଳ୍ପ ପାଇଁ ସରକାର ଲକ୍ଷାଧିକ ଟଙ୍କା ଯୋଗାଇ ଦେଇଥିବା ବେଳେ ପ୍ରକଳ୍ପ ଗାତ ଖୋଳା କାମରେ ଶିଶୁ ଶ୍ରମିକ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ତେବେ କାହା ପରାମର୍ଶରେ ବନ ବିଭାଗ ଏଭଳି ପଦକ୍ଷେପ ନେଇଛି ତାହା ଜଣାପଡ଼ିନାହିଁ। ଖର୍ଚ୍ଚକାଟ କରିବା ପାଇଁ ବନ ବିଭାଗ କ'ଣ ସତରେ ଶିଶୁଙ୍କୁ କାର୍ଯ୍ୟରେ ନିୟୋଜିତ କରିଛି? ସୂଚନା ଅନୁସାରେ ଗୋଟିଏ ଗାତ ଖୋଳିବାକୁ ଶିଶୁଙ୍କୁ ଦିଆଯାଉଛି ମାତ୍ର 10 ଟଙ୍କା। ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏକାଧିକ ଶିଶୁ ଶ୍ରମିକ, ଆଉ ସେମାନଙ୍କୁ ଜଗିଛନ୍ତି ଫରେଷ୍ଟ ଗାର୍ଡ଼। ବାଙ୍ଗିରିପୋଷି ରେଞ୍ଜ ଶୀର୍ଷା ବିଟ୍ ଉଚ୍ଚଗାଁ କୋଟିସଲ ଠାରେ ଚାଲିଥିବା ବୃକ୍ଷରୋପଣ କାର୍ଯ୍ୟର ଏଭଳି ଭିଡ଼ିଓ ଏବେ କ୍ୟାମେରାରେ କଏଦ ହୋଇଛି। ସେପଟେ ଘଟଣା ସମ୍ପର୍କରେ ବନ ବିଭାଗ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।